ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ପରେ। ବେଗୁନିଆପଡ଼ାରେ ବିଭିନ୍ନ କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ, ସୁମଣ୍ଡଳ, ଚିଙ୍ଗୁଡ଼ିଖୋଲ ଏବଂ ତାଳସର କ୍ଲଷ୍ଟରର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡିଆନଈ କ୍ଲଷ୍ଟରର ଦେଉଳିଆପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ସଭାପତି ଭାବରେ ପୂର୍ବତନ ସିଆର୍ସିସି ପଙ୍କଜ କୁମାର ବେହେରା, ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ରାମକୃଷ୍ଣ ଦୋରା, ମୁଖ୍ୟ ବକ୍ତା ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର, ସିଆର୍ସିସି ରାଜେନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ଚିଙ୍ଗୁଡ଼ିଖୋଲଠାରେ ପ୍ରଦୀପ କୁମାର ଶତପଥୀ, ଭାସ୍କର ଦାସ, କୃଷ୍ଣଚନ୍ଦ୍ର ଦୋରା ଯୋଗ ଦେଇଥିଲେ। ସେହିଭଳି ଷଣ୍ଢମୂଳ କ୍ଲଷ୍ଟରର ତାଳସର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ଚନ୍ଦ୍ରମା ଜାନି, ରବୀନ୍ଦ୍ରନାଥ ମହାରଣା, କବିରାଜ ଜେନା, ବୁଲା ଜେନା, ପଦ୍ମଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ସୁମଣ୍ଡଳଠାରେ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଉତ୍ସାହିତ କରିଥିଲେ। ଏଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବିତର୍କ, ବକ୍ତୃତା, ସ୍ମୃତିଲେଖନ, କୁଇଜ୍ ଆଦି ବିଷୟରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମର ପ୍ରଥମେ କମ୍ପ୍ଲିଟ୍ ହେଇଥିଲା ଖଲିକୋଟ ବ୍ଲକରେ SM high school.
ହୁଁ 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 ହୁଁ
SM high school complete ହେଇସାରିଲା ପରେ ବେଗୁନିଆପଡ଼ା ଏବଂ ଖଲିକୋଟ ମିଶିକି ଗୋଟେ ଜୋନାଲ ସ୍ତର ଖେଳ ହେଉଛି ବର୍ତ୍ତମାନ ବେଗୁନିଆପଡ଼ା ବାପୁଜୀ ଗ୍ରାଉଣ୍ଡରେ ଏବଂ ତାହାକୁ ନେଇ ଆମେ ସମସ୍ତେ ଉତ୍କଣ୍ଠାରେ ଅଛୁ ଏବଂ ସବୁ ପିଟି ବନ୍ଧୁ ଆଉ ଆମ ଟିଚର ମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଏଇଥିରେ ମଧ୍ୟ ଆମେ ଆମ ପିଲାଙ୍କୁ ସିଲେକ୍ସନ୍ କରି ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ।
ହୁଁ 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 ହୁଁ। ଲଗାଅ ଲଗାଅ।
ମୋତେ ରନିଂ ଭଲ, ମୁଁ ରନିଂରେ ଭାଗ ନେଇଛି।
ଏବେ ଖେଳ ଆରମ୍ଭ ହେଲାଣି ତୁମର?
ଆଜ୍ଞା।
ଆଉ କେମିତି ଲାଗିଲା ଖେଳରେ ଯୋଗ ଦେଇଛ ଏତେ ବଡ଼?
ଖେଳରେ ଭାଗ ନେଇ ବହୁତ ଭଲ ଲାଗିଲା, ଖୁସି ଲାଗୁଛି।
ହୁଁ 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 ହୁଁ
ଆଉ ସବୁ ସାର୍ମାନେ, ମ୍ୟାଡ଼ାମ୍ ମାନେ ବହୁତ କୋଅପରେଟ୍ କରିଛନ୍ତି। ଖଲିକୋଟ ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକର ସମସ୍ତ ପିଟି ସାର୍ମାନେ ଏବଂ ମ୍ୟାଡ଼ାମ୍ ମାନେ ବହୁତ ସହଯୋଗ କରିଛନ୍ତି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ହୁଁ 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 ହୁଁ
ଆଉ ସବୁ ପିଲାମାନଙ୍କୁ, ସବୁ ସାର୍ମାନଙ୍କୁ ଆଉ ମିଡ଼ିଆମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ହୁଁ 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 ହୁଁ। ଆୟୋଜନ।
ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ପ୍ରଥମେ ଆମ ସ୍କୁଲ ଖେଳିକି ମୁଁ ଏଇ ଜେନେରାଲ ସ୍ତରକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ହୁଁ ହୁଁ
ଏ ତ ଜୋନାଲ ଲେଭେଲ ଖେଳ ଚାଲିଥିଲା। ତା ପୂର୍ବରୁ ଆମେ 19 ତାରିଖରେ କରିଥିଲୁ ବ୍ଲକ ସ୍ତରୀୟ, ଖଲିକୋଟ ବ୍ଲକରେ ହେଇଥିଲା ଏବଂ ବେଗୁନିଆପଡ଼ା ବ୍ଲକରେ ମଧ୍ୟ ହେଇଥିଲା।
ହୁଁ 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 ହୁଁ
ତାର ଫାଷ୍ଟ ପିଲାଙ୍କୁ ନେଇକରି ଆମେ ପୁଣି ଗୋଟିଏ ପିଲାଙ୍କୁ ଆମେ ଛାଡ଼ିବୁ ଡିଷ୍ଟ୍ରିକ୍ଟ ଲେଭେଲ, ଛତ୍ରପୁରରେ ଅଛି ଆପଣଙ୍କର 23, 24, 25।
ହୁଁ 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 ହୁଁ
ଏଠୁ ଯିଏ ସିଲେକ୍ସନ୍ ହେବ, ଯେଉଁ ପିଲା ଫାଷ୍ଟ ହେବେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳାଯିବ।
ହୁଁ ହୁଁ ହୁଁ।
ଖଲିକୋଟ ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକ ନେଇକରି ଗୋଟେ ଜୋନାଲ ହେଇଛି।
ହଁ, ଆଚ୍ଛା।
ଏହିଭଳି ଗଞ୍ଜାମ ଜିଲ୍ଲାରେ 12ଟା ଜୋନାଲ ରହିଛି।
ହୁଁ ହୁଁ
12ଟା ଜୋନାଲରୁ ପିଲା ଯିବେ ଖେଳିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ, ଛତ୍ରପୁରରେ ହେବ।
ହୁଁ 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 ହୁଁ।
ଇଭେଣ୍ଟ ଏଠି ରହିଛି ଆପଣଙ୍କର ରନିଂ ରହିଛି, junior, senior, boys, girls running ରହିଛି, ଅଣ୍ଡର 17 ଏବଂ ଅଣ୍ଡର 14, ଏବଂ ତା ସହିତ ଖୋଖୋ ରହିଛି, କ୍ରିକେଟ ରହିଛି ଏବଂ ତା ପୂର୍ବରୁ କବାଡ଼ି ସରିଯାଇଥିଲା।
ହଁ ହଁ। ହୁଁ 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 ହୁଁ। ଆଚ୍ଛା। ଏ ଯେଉଁ ଜୋନାଲ ସ୍ତରୀୟ ଖେଳ ପ୍ରତିଯୋଗିତା ଚାଲିଛି, ଏଠି ଭାଗ ନେଇଛ, କ'ଣ ତୁମେ କେଉଁ ଇଭେଣ୍ଟରେ ଭାଗ ନେଇଛ?
ରନିଂରେ।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡରେ ଗାଁ ପାଣି ଗାଁର ଅଭିଯାନର କରାଯାଇଛି ଶୁଭାରମ୍ଭ।
ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପରିକଳ୍ପିତ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର ଦେବଗଡ଼ ଅଭିଯାନରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ଫର୍ଦ୍ଦ ଯୋଡ଼ାଯାଇ ଗାଁ ପାଣି ଗାଁରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗାଁ ପାଣି ଗାଁରେ ରହୁ, ଆମ ଗାଁ ପାଣି ବୋହି ନଯାଉ ସ୍ଲୋଗାନ ସହିତ ଗତକାଲି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ସାମଲ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ସ୍ତରୀୟ କ୍ଷେତ୍ର ଅଧିକାରୀମାନଙ୍କୁ ନେଇ ଏକ କର୍ମଶାଳା ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସାମଲ ଭବିଷ୍ୟତ ପିଢ଼ି ନିମନ୍ତେ ଜଳ ସଂରକ୍ଷଣର ଆବଶ୍ୟକତାକୁ ଉପଲବ୍ଧ କରି ପ୍ରଶାସନ ପକ୍ଷରୁ ଜନସଚେତନତା ସୃଷ୍ଟି ନିମନ୍ତେ ଏହି ଅଭିଯାନ ଆରମ୍ଭ କରାଯାଇଥିବା ପ୍ରକାଶ କରିଥିଲେ। ସେ କହିଲେ ଯେ ଯଦି ଆମେ ଆଜି ବୋହିଯାଉଥିବା, ନଷ୍ଟ ହେଉଥିବା ବର୍ଷା ଜଳର ସଂରକ୍ଷଣ ଉପରେ ଗୁରୁତ୍ୱ ନ ଦେବା, ତାହେଲେ ଆମର ଭବିଷ୍ୟତ ପିଢ଼ି ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେବେ। ଏହି ଅଭିଯାନର ସଫଳତା ନିମନ୍ତେ ଜିଲ୍ଲା ଜଳଛାୟା ପ୍ରକଳ୍ପ ପକ୍ଷରୁ ଗାଁ ଗାଁରେ ସର୍ବେକ୍ଷଣ କରାଯାଇ ବୈଜ୍ଞାନିକ ଏବଂ ବୈଷୟିକ ପଦ୍ଧତିରେ ଜଳ ସଂରକ୍ଷଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଗାଁରେ ବୋହିଯାଉଥିବା ବର୍ଷା ଜଳ ସଂରକ୍ଷିତ ହୋଇ ରହିବା ସଙ୍ଗେ ସଙ୍ଗେ ଭୂତଳ ଜଳ ରିଚାର୍ଜ ହୋଇପାରିବ, ମୃତ୍ତିକା କ୍ଷୟ ରୋକାଯାଇପାରିବ ଏବଂ ମାଟିର ଉର୍ବରତାକୁ ମଧ୍ୟ ବଜାୟ ରଖାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଦୁଇଟି ଗ୍ରାମକୁ ଏହି ଅଭିଯାନରେ ସାମିଲ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ ସହଭାଗୀ ହେବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଭୀମସେନ ପୂର୍ଣ୍ଣଙ୍କ ଭୀମସେନ ପୂର୍ଣ୍ଣକାନ୍ତ ଏକା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପ୍ରଧାନ ଅଭିଯାନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜିଲ୍ଲା ସଂଯୋଜକ ସୁଧାଂଶୁ ଶେଖର ସାହୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଏହି ଅଭିଯାନର କାର୍ଯ୍ୟକାରିତା ଉପରେ ବୁଝାଇଥିଲେ। ଏହି କର୍ମଶାଳାରେ ବାରକୋଟ ବ୍ଲକ ଅଧ୍ୟକ୍ଷା ସୁଭାଷିନ ସାହୁ, ତିଳେଇବଣି ଅଧ୍ୟକ୍ଷା ସୁଭାଷିନ ଦେହୁରୀ, ବାରକୋଟ ବିଡିଓ ଟୁନୁ ମେହେର, ରିଆମାଳ ବିଡିଓ ବିମଳା ପିରୁଳି ଏବଂ ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି, ଉପନିର୍ଦ୍ଦେଶକ କୃଷି ଏବଂ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ସମେତ ସମସ୍ତ ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଏବଂ ପଞ୍ଚାୟତ ସ୍ତରୀୟ ବୈଷୟିକ ସହାୟକମାନେ ଯୋଗ ଦେଇଥିଲେ।
ଦେବଗଡ଼ ଜିଲ୍ଲାକୁ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ଆମେ ପରିକଳ୍ପନା କରିଛୁ ଏବଂ କୌଣସି କାମ ବିନା ପାଣି ଦ୍ୱାରା ହେବନି। ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରୁଛୁ, ତା ନାଁ ଦେଇଛୁ ଗାଁ ପାଣି ଗାଁରେ। ତ ଏଥିପାଇଁ ଆମେ ପ୍ରତ୍ୟେକ ଗାଁକୁ ଯାଇଛୁ ଏବଂ ସେଠି ତାକୁ ସାଇଣ୍ଟିଫିକାଲି ସର୍ଭେ କରିଛୁ ଯେ ଯେଉଁ ବର୍ଷା ଜଳ ପ୍ରବାହିତ ହେଇଯାଉଛି, ଯେଉଁଟାକି ନ୍ୟାସନାଲ୍ ଆଭରେଜ୍ ଆମର 18% ଅଛି, 18% ପାଣିକୁ ଆମେ ରଖିପାରୁଛୁ। ଆମେ ଚେଷ୍ଟା କରିବୁ ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମ୍ୟାକ୍ସିମାଇଜ୍ କରିବୁ ରନ୍ ଅଫ୍ ୱାଟରକୁ ରଖିବା ପାଇଁ। ପ୍ରତି ଗାଁର ସାଇଣ୍ଟିଫିକ୍ ଆନାଲିସିସ୍ ହେଇଛି ଏବଂ ଇଣ୍ଡିଭିଜୁଆଲ ଲେଭେଲରେ, କମ୍ୟୁନିଟି ଲେଭେଲରେ କ'ଣ କ'ଣ ଜିନିଷ କଲେ ଏବଂ କେଉଁଠି କଲେ ଆମର ପାଣି ଗୁଡ଼ା କନଜର୍ଭ ହେଇ ରହିପାରିବ, ଯଦ୍ୱାରା ଆମର ଯେଉଁ ମଧୁର ଜଳ ଅଛି ସେଇଟା ସଂରକ୍ଷଣ ହେଇପାରିବ, ଯେଉଁଟାକି ଆମର ଚାଷ କାମରେ ଲାଗିପାରିବ, ପିଇବା ପାଇଁ ଲାଗିପାରିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଲାଗିପାରିବ, ଆମ ନଳକୂପ ଗୁଡ଼ିକ ଆଉ ଶୁଖିବ ନାହିଁ ଏବଂ ଇରିଗେସନର ଯେଉଁ ଫ୍ୟାସିଲିଟି ଅଛି ସେଟା ମଧ୍ୟ ମେଣ୍ଟେନ୍ ହେଇକି ରହିବ, ମୃତ୍ତିକା ସଂରକ୍ଷଣ ହେବ, ସଏଲ୍ କନଜରଭେସନ୍ ହେବ ଏବଂ ସଏଲ୍ ମଏଶ୍ଚର ମଧ୍ୟ କନଜରଭେସନ୍ ହେବ। ତ ସେଇଟାକୁ ଆମେ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ନାଁ ଆମେ ଦେଇଛୁ ଗାଁ ପାଣି ଗାଁରେ ଏବଂ ତା ପାଇଁ ଯେଉଁ ଗୋଟେ ସ୍ଲୋଗାନ ରଖିଛୁ ଯେ ଗାଁ ପାଣି ଗାଁରେ ରହୁ, ଗାଁ ପାଣି ବହି ନଯାଉ। ଏବଂ ଏଇଟା ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଗ୍ରାମ ଏବଂ ଏହାଦ୍ୱାରା କଲେ ଆମେ ଆମର ଫ୍ୟୁଚର ଜେନେରେସନ୍ ପାଇଁ ମଧ୍ୟ କିଛି କରିବା, ଆମର ପରିବେଶ ପାଇଁ ମଧ୍ୟ କିଛି କରିବା। ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ 2ଟା ଲେଖା ଗାଁକୁ ଆରମ୍ଭ କରିବୁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତତ୍ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ମଧ୍ୟ ଆ ସହିତ ରଖିଛୁ ଯେ ଯେଉଁ ଯେଉଁ ଜାଗାରେ ପାଣି ଅଛି ସେଠି ଆମେ ବାଲି ବସ୍ତା ଦ୍ୱାରା ଏବଂ ବିଭିନ୍ନ ଜିନିଷ ଦ୍ୱାରା ସେ ପାଣିକୁ ଅଟକେଇବୁ ଏବଂ ଯଦି ଆମେ ଦେଖିବୁ ଯେ ସେଇ ଜାଗାରେ ଭଲ ପାଣି ଅଟକୁଛି ଏବଂ କିଛି ଏରିଆକୁ ଆମେ ଜଳ ଇରିଗେସନ୍ ଦେଇପାରୁଛୁ, ସେଇ ଜାଗାରେ ହିଁ କେବଳ ଏଥର ଚେକ୍ ଡ୍ୟାମ୍ ମଧ୍ୟ କରାଯିବ। ସେଥିପାଇଁ ଦୁଇଟା ଜିନିଷ, ଗୋଟେ ହେଉଛି ମାଟି ଖୋଦେଇ କରିକି ବିଭିନ୍ନ ଜିନିଷ ହେବ ଏବଂ ମ୍ୟାଟେରିଆଲ କାମରେ ଆମେ ଚେକ୍ ଡ୍ୟାମ୍ କରିବୁ ଏଇ ଜାଗାମାନଙ୍କରେ। ମୁଁ ଆଶା କରିବି ଆମର ଲୋକମାନଙ୍କର ଯେଉଁ ପରିକଳ୍ପନା ଆମେ କରିଛୁ ଲୋକମାନଙ୍କର ସହଯୋଗରେ ଏଇ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ ଏବଂ ଦେବଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର ହେବ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମର ପାତ୍ରପୁରଠାରେ ଦିନକୁ ଦିନ ବଢି ଚାଲିଛି ଚୋରା ବାଲି ଚାଲାଣ, କିନ୍ତୁ ପ୍ରଶାସନ ଚୁପ୍।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ତହସିଲର ଅଧୀନସ୍ଥ ମହେନ୍ଦ୍ରଗିରି ତନୟାରୁ ବହିଥିବା ନଦୀ ପରଶୁରାମ କୁଣ୍ଡ। ଆନ୍ଧ୍ରପ୍ରଦେଶର ଦଲାଲମାନେ ପ୍ରତ୍ୟେକ ଦିନ ସିନ୍ଦ୍ରାବାଡ଼ ଗ୍ରାମ ନିକଟରୁ ବାଲି ଚାଲାଣ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ବାଲି ଚାଲାଣ ବନ୍ଦ ହେଉଥିବା ଯୋଗୁଁ ଆନ୍ଧ୍ରର ଦଲାଲମାନେ ଓଡ଼ିଶା ଆଡ଼କୁ ମୁହାଁଇଛନ୍ତି। ଦିନକୁ ଦିନ ବାଲି ଚାଲାଣ ବଢ଼ିବାକୁ ଲାଗିଛି। ତେଣୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ବିଭିନ୍ନ କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କେଶରୀପଡ଼ା ଆଞ୍ଚଳିକ ସାଧନା କେନ୍ଦ୍ରର ଶିଶୁ ସୁରଭି 2019 ଗତକାଲି କୁପେନା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ ଉଦ୍ଘାଟନ କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବରେ ବିଆର୍ସିସି ରମେଶ ରାୟ, ସିଆର୍ସିସି ମୋତିରାମ ଗଣ୍ଡ, ମୁଖ୍ୟ ବକ୍ତା ଏବିଇଓ ଅରବିନ୍ଦ ପରମାଣିକ, କୁପେନା ପ୍ରଧାନ ଶିକ୍ଷକ ଶଙ୍କର ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ନିମନ୍ତେ ଏହା ଏକ ପ୍ରଚେଷ୍ଟା। କୁନି କୁନି ପିଲାମାନେ ସେମାନଙ୍କର ପାଠପଢ଼ା ବ୍ୟତୀତ ଅନ୍ୟ ଯେଉଁ ପ୍ରତିଭା ରହିଛି ତାହାର ପରିପ୍ରକାଶ ଏଠାରେ କରିବାର ସୁଯୋଗ ପାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ରଚନା, ସଙ୍ଗୀତ, ନୃତ୍ୟ ଆଦି ବିଭିନ୍ନ ବିଭାଗରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ବିଷ୍ଣୁପ୍ରସାଦ ସାହୁ, ରାଜେନ୍ଦ୍ର ଭଦ୍ର, ଚକ୍ରଧର ଭତ୍ରା, ବୀରସିଂହ ପରଜା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଉତ୍ସାହିତ କରିଥିଲେ। ଏଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବିତର୍କ, ବକ୍ତୃତା, ସ୍ମୃତିଲେଖନ, କୁଇଜ୍ ଆଦି ବିଷୟରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ କୃଷି ଓ କୃଷକର ସଶକ୍ତିକରଣ ସମ୍ବନ୍ଧୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମାଖୁଣ୍ଟାର ମିଳିତ ଆନୁକୂଲ୍ୟରେ ସନ୍ତୁଳିତ ସାର ପ୍ରୟୋଗ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ପ୍ରୟାସ ହଲ୍ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମାଖୁଣ୍ଟାର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଫସଲ ସୁରକ୍ଷା ଅଧିକାରୀ ଡକ୍ଟର ମନୋଜ ଚାନ୍ଦ ଜୈବିକ ଚାଷ ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାର ମୃତ୍ତିକା ରସାୟନବିତ୍ ମଳୟ ଦ୍ୱାରୀ ମାଟି ପରୀକ୍ଷା ଏବଂ ମାଟିର ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମଟିକୁ ଜିଲ୍ଲାର 26 ଗୋଟି ବ୍ଲକରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଅଂଶଗ୍ରହଣ କରି କେନ୍ଦ୍ରରୁ ଡିଡି କିଷାନ ମାଧ୍ୟମରେ ପ୍ରସାରିତ ହେଉଥିବା ସିଧାସଳଖ କାର୍ଯ୍ୟକ୍ରମକୁ ଦେଖିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କର ସାର ଏବଂ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସନ୍ତୁଳିତ ସାର ପ୍ରୟୋଗର ସୁଫଳ ବିଷୟରେ ଅବଗତ କରାଇଥିଲେ। କେନ୍ଦ୍ରର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର ଜୈବିକ କୃଷି ଉପରେ ଗୁରୁତର ଅଭିଭାଷଣ ଚାଷୀମାନେ ସିଧାସଳଖ ଦେଖିବାର ସୁଯୋଗ ପାଇଥିଲେ। କୃଷି ରାଷ୍ଟ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲି ଚାଷୀମାନଙ୍କ ଉଦ୍ଦେଶ୍ୟରେ ସାର ପ୍ରୟୋଗରେ ସଚେତନ ହେବାକୁ ବକ୍ତବ୍ୟ ରଖିଥିଲେ। ତତ୍ସହିତ ପ୍ରୟାସ ହଲ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃଷକ ବୈଜ୍ଞାନିକମାନେ ଆଲୋଚନାଚକ୍ର ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ସଚେତନତା ଶିବିରରେ ଜିଲ୍ଲାର ଉପକୃଷି ନିର୍ଦ୍ଦେଶକ ଦାମୋଦର ସେଠୀ, ଉପପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ସନ୍ତୋଷ କୁମାର ମହାରଣା, ନାବାର୍ଡର ମହାପ୍ରବନ୍ଧକ, ସହକାରୀ ମତ୍ସ୍ୟ ଅଧିକାରୀ ଶ୍ୟାମାଖୁଣ୍ଟା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନୀ ଝୁନିଲତା ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ପ୍ରସାଦ କୁମାର ଦାସ ପଟ୍ଟନାୟକଙ୍କ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।